ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା କରାନଯିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଏଭଳି ଡାକରା ଦେଇ ସମସ୍ତ ବ୍ଲକରେ ଭଦ୍ରକ ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ଶୋଭାଯାତ୍ରା କରାଯାଇଛି। ଭଦ୍ରକ ଜିଲ୍ଲାରେ ମେଡିକାଲ କଲେଜ ଖୋଲିବା ପାଇଁ 2018 ମସିହାରୁ ସଂଗ୍ରାମ ଜାରି ରହିଛି। ତିହିଡ଼ି ଚରସ ହାଇସ୍କୁଲ ନିକଟରୁ ତିହିଡ଼ି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଶୋଭାଯାତ୍ରା କରାଯାଇ ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ପରେ ଠିକ୍ ସେହିପରି ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରି ତହସିଲଦାରଙ୍କ ଜରିଆରେ ମଧ୍ୟ ଦାବିପତ୍ର ପ୍ରଦାନ କରାଯାଇଛି। ବିଶିଷ୍ଟ ଶିକ୍ଷାବିତ୍ ସୋମନାଥ ପାଢ଼ୀ, ସାହିତ୍ୟିକ ବିଭୂତିଭୂଷଣ ସେନାପତି ଓ ବରିଷ୍ଠ କଂଗ୍ରେସ ନେତା ସରୋଜ କୁମାର ଦାସଙ୍କ ସମେତ ଛାତ୍ରଛାତ୍ରୀ, ବିଭିନ୍ନ ସାମାଜିକ ସଂଗଠନ, ସାମାଜିକ କର୍ମୀ ଏଥିରେ ସାମିଲ ଥିଲେ। ଭଦ୍ରକ ଜିଲ୍ଲାର ଯାଜପୁର, କେନ୍ଦ୍ରାପଡ଼ା, କେନ୍ଦୁଝର ପଡ଼ୋଶୀ ରହିଛି। ଭଦ୍ରକ ଜିଲ୍ଲା ସ୍ୱାସ୍ଥ୍ୟ କ୍ଷେତ୍ରରେ ପଛରେ ପଡ଼ିଯାଇଛି। ସାଧାରଣ ନିର୍ବାଚନ 2024 ପୂର୍ବରୁ ଏଠାରେ ମେଡିକାଲ କଲେଜ ପ୍ରତିଷ୍ଠା କରାନଗଲେ ଆନ୍ଦୋଳନ ଉଗ୍ର ରୂପ ନେବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି।
ଆମେ ଭଦ୍ରକରେ ମେଡିକାଲ କଲେଜ ପାଇଁ 2018 ମସିହାରୁ ଆନ୍ଦୋଳନ କରିଚାଲିଛୁ। ତେଣୁ ଆମେ ସରକାରଙ୍କୁ ନିବେଦନ କରିବୁ ଯେ ଆମର ଭଦ୍ରକର ମେଡିକାଲ କଲେଜ ନିହାତି ଆବଶ୍ୟକ ଅଛି। ଯାଜପୁର ହେଲା, ଢେଙ୍କାନାଳ ହେଲା, ବାଲେଶ୍ୱର ହେଲା, ବାରିପଦା ହେଲା, ଆମ କ'ଣ ଅସୁବିଧା ଅଛି ଭଦ୍ରକରେ? ଯେଉଁଠି ଆମର କାନ୍ତକବିର ମାଟି, ଯେଉଁଠି ନୀଳମଣି ରାଉତରାୟ ଅଛନ୍ତି, ଯେଉଁଠି ସବୁ କିଛି ଅଛି ଭଦ୍ରକରେ। ତେଣୁ ଆମେ ଅନୁରୋଧ କରୁଛୁ ଏଇ ଭିଡ଼ିଓ ମାଧ୍ୟମରେ, ଏଇ ଚତୁର୍ଥ ସ୍ତମ୍ଭ ମାଧ୍ୟମରେ, ଆମ ଭଦ୍ରକକୁ ମେଡିକାଲ କଲେଜ ନିହାତି ନିହାତି ଆବଶ୍ୟକ। ଦୟାକରି 2024 ସାଧାରଣ ନିର୍ବାଚନ ପୂର୍ବରୁ ଆମକୁ ଯେମିତି ମୋହର ମାରିବେ, ଭଦ୍ରକରେ ମେଡିକାଲ କଲେଜ ହବ, ହବ, ହବ। ଧନ୍ୟବାଦ।
ମେଡିକାଲ କଲେଜ ପ୍ରତିଷ୍ଠା ନ ହେବା ଯାଏ ଏ ଆନ୍ଦୋଳନ ଅବ୍ୟାହତ ରହିବ। ଆଜି ବିଡିଓଙ୍କ ମାଧ୍ୟମରେ ସମସ୍ତ ବ୍ଲକରେ ଦାବିପତ୍ର ପ୍ରଦାନ କରାଯାଉଅଛି। ଯଦି ଏ ଦାବିପତ୍ର ମାଧ୍ୟମରେ ସରକାରଙ୍କର ନିଦ ଭାଙ୍ଗି ନଯାଏ, ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ ହେବ, ଆନ୍ଦୋଳନକୁ ଜୋରଦାର କରାଯିବ। ଆବଶ୍ୟକ ପଡ଼ିଲେ ହଜାର ହଜାର ସଂଖ୍ୟାରେ ଭଦ୍ରକ ଜିଲ୍ଲାରୁ ଜନସାଧାରଣ ବିଧାନସଭାକୁ ଅଚଳ କରିଦେବା ପାଇଁ ମଧ୍ୟ ପଛେଇବେ ନାହିଁ।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।